ତାହେଲେ ଏବେ ଆମେ ଆରମ୍ଭ କରିବା ଶାଶୁ ଆଉ ବୋହୂମାନଙ୍କ ଭିତରେ ପ୍ରଥମ ରାଉଣ୍ଡ, ଲେମ୍ବୁ ଚାମଚ ରେସ୍।
ଆରେ ଇଏ ପୁଣି ଗୋଟେ କୋଉ ଖେଳ? ଇଏ ଗୋଟେ ଖେଳ? ହଉ ଚାଲୁ।
ଆରେ ମାନସ, ତୋ ମା ତ ଭଲ ଲେମ୍ବୁ ଚିପୁଡ଼ିକି ସରବତ ତିଆରି କରିପାରନ୍ତି, ହେଲେ ଚାମଚରେ ଲେମ୍ବୁ ଧରିକି ଦୌଡ଼ି ପାରିବେ ତ?
ବାବା, ତମେ ସବୁବେଳେ ମାଙ୍କୁ ଥଟ୍ଟା କ'ଣ ପାଇଁ କର?
ଏବେ ଶାଶୁ ଏବଂ ବୋହୂ ଦି ଜଣ ପ୍ରସ୍ତୁତ ଅଛନ୍ତି ଲେମ୍ବୁ ଚାମଚ ସହ।
କମନ୍ ମଧୁ, କମନ୍।
ଖୁଡ଼ି, ଆପଣ ହିଁ ଜିତିବା ଦରକାର, ଜମାରୁ ବି ତଳେ ପକେଇବେନି।
ଜୋରସୋର ଗୋଟେ କରତାଳି ଦେଇ ଉତ୍ସାହିତ କରାଯାଉ। ଓ, ଫାଇନାଲି ଜିତିଗଲେ ମଧୁସ୍ମିତା ଭରଦ୍ୱାଜ।
କହିଥିଲି ନା।
କଂଗ୍ରାଚୁଲେସନ ମଧୁସ୍ମିତା ଭରଦ୍ୱାଜ। ଏବେ ବୋହୂ ଜିତି ଯାଇଛନ୍ତି 1 ପଏଣ୍ଟ ଆଉ ଶାଶୁଙ୍କର 0। ତେବେ ଏବେ ଆରମ୍ଭ କରିବା ଆମର ଦଉଡ଼ି ଟଣା ଗେମ୍।
ଖୁଡ଼ି, ଏଇ ରାଉଣ୍ଡଟା ଆପଣଙ୍କୁ ଯେମିତି ହେଲେ ବି ଜିତିବାକୁ ପଡ଼ିବ ଆଉ ମଧୁକୁ ହରେଇବାକୁ ପଡ଼ିବ।
ଆରେ ଏଇ ଖେଳଟା ତ ମୁଁ ଜିତିଛି, ଏଇଟା ମୁଁ ଜାଣିଛି, କିନ୍ତୁ ଆ ପରେ ଯୋଉ ଖେଳ ହବ ସେଟା ନା ଭାରି କଷ୍ଟ ଲୋ। ସେଇଟା କେମିତି ଜିତିବି ମତେ ଭାରି ଡର ଲାଗୁଛି।
ଆପଣ କୁହନ୍ତୁ ଏବେ କ'ଣ କରିବାକୁ ହବ, ମୁଁ ସବୁ କରିବି।
ନାଇଁ ଥାଉ ଥାଉ, ସେତେବେଳେ ତ ତାକୁ ପକେଇ ପାରିଲୁନି, ସେ ବସି ପଡ଼ିଲା ଚେୟାରରେ, ଏବେ ପୁଣି କ'ଣଟା କରିବୁ ଯେ? ଥାଉ।
ଭାଉଜ, ମୋଟେ ଟେନସନ ନିଅନି, ଏ ଗେମ୍ର ଗୋଟେ ଟ୍ରିକ୍ ଅଛି, ଟିକେ ଜୋରେ ତାକତ ଲଗେଇ ଭିଡ଼ିବାକୁ ପଡ଼ିବ। ଆଉ ହେଇଟା ତମ ଫାଇନାଲ ମୁଭ୍। ଭାଉଜ, ଟିକେ ବ୍ରେନ୍ ୟୁଜ୍ କରିବ।
ହଁ ଯେ, କିନ୍ତୁ ମତେ ଲାଗୁଛି ଏ ଗେମ୍ ମା ଜିତିଯିବେ।
ହଁ ମଧୁ, ତମେ ଏକଦମ ଠିକ କଥା କହିଲ, ମୁଁ କ୍ଲିୟର ଦେଖିପାରୁଛି ତମେ ଏ ରାଉଣ୍ଡରେ ତଳେ ପଡ଼ିଯାଇପାର। ହାତ ଗୋଡ଼ ସମ୍ଭାଳିକି ଆଗକୁ ଆହୁରି ରାଉଣ୍ଡ ଖେଳିବାର ଅଛି।
ଏ ଦେଖ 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 ଦେଖ, ଇଏ ହେଲା ମାର ଚାମଚା। ଆରେ ମାନସ, ଆମେ ମଧୁ ଟିମ୍ରେ ଅଛୁ, ଜାଣିଛୁ ତ? ହଁ।
ବାବା, ଯୋଉଟା ସତ କଥା ମୁଁ ତ ସେଇ କଥା କହିଲି, ଏଥିରେ ଅସୁବିଧା କ'ଣ?
ଓହୋ, ତମେ ସମସ୍ତେ ଭାଉଜଙ୍କୁ କେତେ ନର୍ଭସ୍ କାଇଁ କରୁଛ କହିଲ? ଭାଉଜ, ତମେ ବିଲକୁଲ ବି ଟେନସନ ନିଅନି, ଆମର ଫୁଲ୍ ଅନ୍ ସପୋର୍ଟ ତମ ପାଇଁ ଅଛି, ତମେ ନିଶ୍ଚୟ ଜିତିବ।
ଏବେ ଖେଳର ନିୟମାବଳୀ ମୁଁ କହିଦେଉଛି। ପ୍ରତ୍ୟେକ ପ୍ରତିଯୋଗୀ ସେମାନେ ତିନି ତିନି ଜଣ ସାଥୀ ପ୍ରତିଯୋଗୀଙ୍କୁ ଚୟନ କରିପାରିବେ। ତେବେ ଅନୁରୋଧ କରିବି ପ୍ରତିଯୋଗୀମାନଙ୍କୁ ମଝିକୁ ଆସିବା ପାଇଁ।
ଶୁଣୁ ଭାରତୀ, ମଧୁ ତା ପାର୍ଟନର ଠିକ୍ କରିବା ପୂର୍ବରୁ ତମେ ଯାଇକି ଦି ଜଣ ତା ପାଖରେ ଛିଡ଼ା ହେଇଯିବ, ହେଲା? ଆଉ ତାପରେ ତା ଦଉଡ଼ିକୁ ଏମିତି ଭିଡ଼ିବ ଯେମିତି ଲାଗିବ ଯେ ଜୋରେ ଭିଡ଼ୁଛ, ହେଲେ ସତରେ ଭିଡ଼ିବନି, ହେଲା?
ହଁ ଖୁଡ଼ି, ମୁଁ ପୁରାପୁରି ବୁଝିଗଲି, ଆପଣ ଯାଆନ୍ତୁ। Best of luck.
Sulekha aunty, ସେଣ୍ଟରକୁ ଆସନ୍ତୁ। ଆଉ ମଧୁ ଭାଉଜ, ସେଣ୍ଟରକୁ ଆସନ୍ତୁ। ଆଉ ଆଣ୍ଟି, ଆପଣଙ୍କ ଟିମ୍ରୁ କିଏ କିଏ ଖେଳିବେ?
ଆମ ଟିମ୍ରୁ ଖେଳିବେ ମୋହିନୀ ଅପା, ପ୍ରମିଳା ଅପା ଆଉ ଝରି ଅପା।
ଆଉ ମଧୁ ଭାଉଜ, ଆପଣଙ୍କ ଟିମ୍ରୁ?
ମଧୁ, ତୁ ତ ଏଠି କାହାକୁ ଚିହ୍ନିନୁ, ସେଥିପାଇଁ ଆମେ ଦି ଜଣ ତୋ ସହିତ ଅଛୁ।
ହଁ ଅପା, ତମେ ଯେତେବେଳେ ମୋ ପଟକୁ ଆସିଛ ମୁଁ ଆଉ କାହାକୁ କାହିଁ ଡାକିବି? ଜଗା ଭାଇ, ମୁଁ ଜାଣିଛି ଏମାନେ ପ୍ଲାନ୍ କରି କିଛି ନା କିଛି କରିବେ, କିନ୍ତୁ ମୁଁ ସେମାନଙ୍କୁ କିଛି କହିବିନି, କାହିଁକି ନା ଏମାନେ ସମସ୍ତେ ମୋ ନିଜର। ଯଦି ମା ଜିତିବାକୁ ଚାହୁଁଛନ୍ତି ତାହେଲେ ମୁଁ ମାଙ୍କୁ ଜିତେଇ ଦେବି।
ଏ ଅନୁ, ଆସ। ଆରେ ଆସ।
ରସି ଆସିଗଲା, ଧର।
ଏବେ ଶାଶୁମାନେ ବୋହୂମାନଙ୍କ ଭିତରେ ଜୋରସୋର ଲଢ଼େଇ, ଦଉଡ଼ି ଟଣା ରାଉଣ୍ଡ। ଦେଖିବା କିଏ କାହା ଉପରେ ଭାରି ପଡୁଛନ୍ତି।
Come on Madhu, come on.
Your time start.
ଭାଉଜ, ଭାଉଜ।
ସମ୍ଭାଳିକି ସମ୍ଭାଳିକି।
ବୋହୂମାନେ ହାରିବା ଉପରେ, ବୋହୂମାନେ ହାରିବା ଉପରେ। ନାଇଁ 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 ନାଇଁ, ଶାଶୁମାନେ ବି।
ଜୋରେ ଜୋରେ ମଧୁ, ଭଲ କରି ଟାଣ।
ଭାଉଜ ଭାଉଜ ଭାଉଜ।
ଭାଉଜ, ताकत लगाओ भाଉଜ, जोर लगा के हे हिस्सा।
ମଧୁ, ମଧୁ, ତମେ ଠିକ ଅଛ ନା?
ଫାଇନାଲି ଶାଶୁମାନଙ୍କ ଟିମ୍ ଜିତି ଯାଇଛନ୍ତି, ବୋହୂମାନଙ୍କ ଟିମ୍ ପରାସ୍ତ ହୋଇଛନ୍ତି।
ମା, ମୁଁ କହିଥିଲି ନା ତମେ ଜିତିବ ବୋଲି, ଦେଖ ତମେ ଜିତିଗଲ। ଏବେ ସମସ୍ତେ କୁହ, ସୁଲେଖା ଭରଦ୍ୱାଜ ହିପ୍ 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 ହିପ୍।
ମନୁ, ମୁଁ ତତେ କହିଥିଲି ନା ସୁନା ହାରଟା ମତେ ମିଳିବ। ଦେଖ, ଆ ପର ରାଉଣ୍ଡଟା ଦେଖ, ମୁଁ ହିଁ ଜିତିବି।
ଏବେ ଆରମ୍ଭ ହେବାକୁ ଯାଉଛି ସବୁଠୁ ବଡ଼ ରେସ୍ ଆଉ ଶେଷ ରାଉଣ୍ଡ। ଆଉ ଏଇ ରେସ୍ର ବିଶେଷତ୍ୱ ହେଉଛି ଶାଶୁ ଏବଂ ବୋହୂ ନିଜ ନିଜ ଜୀବନ ସାଥୀଙ୍କ ସହିତ ଦୌଡ଼ିବେ।
ଏଇଟା ପୁଣି କି ପ୍ରକାର ଖେଳ?
ବାବା ଆସ ନା, ମାଙ୍କ ସାଙ୍ଗରେ ତମେ ଦୌଡ଼ିବ।
ବୁଝିଲି ଯେ, ହେଲେ ଏ ବୟସରେ କ'ଣ ଦୌଡ଼ିବା ସହଜ?
ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଏଇଟା ରୋମାଞ୍ଚକର ଲାଗିବ, ତ ସେମାନଙ୍କ ପାଇଁ ଗୋଟେ ଜୋରସୋର କରତାଳି।
ବାବା, ଆପଣ ରେଡି ତ?
ମୁଁ ମାନେ ହଁ, ମୁଁ ରେଡି ଯେ, ତୋ ଶାଶୁ ଦୌଡ଼ି ପାରିବେ ତ?
ବାବା, ଆପଣ ଆଗେ ଆସନ୍ତୁ ତ।
କଣ କହୁଥିଲ, କଣ କହୁଥିଲ? ମୁଁ କୁଆଡ଼େ ଖେଳି ପାରିବିନି? ହଁ, ମୁଁ ପୁଣି ଦିଟା ଖେଳରେ ଜିତିକି ଦେଖେଇଲି ନା କଣ? ନାଇଁ, ତମ ବୋହୂ ତ ଖେଳି ପାରିଲାନି, ପଡ଼ିଗଲା। ଏବେ ଯୋଉ ଖେଳ ହବ ସେ ଖେଳରେ ମୁଁ ଜିତିବି। ଚାଲ ଚାଲ।
ଚାଲ। ଏ ସୁଲେଖା, ଟିକେ ଧୀରେ ଚାଲିବ ହେଲା, ନହେଲେ ତମର ପୁଣି ଆଣ୍ଠୁ ପେନ୍ ବାହାରିଗଲେ ଅସୁବିଧା କଥା।
ମୋର କାହିଁକି ଆଣ୍ଠୁ ପେନ୍ ବାହାରିବ ଯେ? ତମେ ନା ମନକୁ ମନ ବହୁତ କଥା କୁହ।
ଦେଖ ନା, ମା ଖେଳକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଜିତିବା ପାଇଁ ପୁରା ଟ୍ରାଏ କରୁଛନ୍ତି।
ଚାଲ ଚାଲ, ଆମକୁ ବି ତ ବାଲାନ୍ସ କରିବାକୁ ପଡ଼ିବ ନା।
ହଁ ଯେ, କିନ୍ତୁ ମୁଁ ତ ନର୍ମାଲ ପ୍ଲେୟର, ତମ ଭଳିଆ କ୍ରିକେଟର ନୁହଁ ଯେ ଚୌକା ଛକା ମାରି ସମସ୍ତଙ୍କୁ ଉଡ଼େଇ ଦେବି।
ହଉ ଚାଲ।
ଏବେ ମୁଁ ଏ ଗେମ୍ର ସବୁ ନିୟମାବଳୀ କହିଦେଉଛି। ପାର୍ଟିସିପେଣ୍ଟ ମାନଙ୍କ ପାଖରେ ଦୁଇଟା ଇଟା ରହିବ। ଗୋଟିଏ ଇଟାରେ ସେମାନେ ଛିଡ଼ା ହେବେ ଆଉ ତାଙ୍କ ସ୍ୱାମୀମାନେ ତାଙ୍କ ଅପୋଜିଟ୍ରେ ଆଉ ଗୋଟେ ଇଟା ରଖିବେ। ଏମିତି ଏମିତି ଏ ରେସ୍ ଆଗକୁ ବଢ଼ି ଚାଲିବ। ଯାହାର ପାଦ ତଳେ ନ ଲାଗିବ ଆଉ ଜଲ୍ଦି ପହଞ୍ଚିଯିବ, ସିଏ ହବ ଏ ଖେଳର ୱିନର।
ପୁରା ଜାନ ଲଗେଇଦେବେ, ଆପଣ ଯେମିତି ହେଲେ ବି ଜିତିବାକୁ ପଡିବ। ହଁ।
ତେବେ ଷ୍ଟାର୍ଟ କରିବା। ଷ୍ଟାର୍ଟ।
ନାଇଁ ନାଇଁ ନାଇଁ, ମୁଁ ସେପଟେ ଖେଳିବି।
କଣ ପୁଣି?
ମୁଁ ସେପଟ ଲାଇନରେ ଖେଳିବି।
କ'ଣ ପାଇଁ?
କାହିଁକି ନା ଏପଟେ ଖେଳିଲେ ମୁଁ ହାରି ଯାଉଛି।
ହଉ ମା, ଆପଣ ଏଇଠିକି ଆସନ୍ତୁ।
ରେଡି ତ? ହଁ, ବର୍ତ୍ତମାନ time start.
Come on, come on, come on, continue, continue.
ମଧୁ, କ'ଣ ହେଲା? ଛିଡ଼ା ହେଲ କ'ଣ ପାଇଁ? ଆଗକୁ ବଢ଼।
ନା, ଆଉ ପାରିବିନି, ଗୋଡ଼ କାଟୁଛି।
ଶ୍ରୁତି, ଭାଉଜଙ୍କର କ'ଣ ହେଲା? ସେ ହଠାତ୍ ରହିଗଲେ କ'ଣ ପାଇଁ?
ଗୋଡ଼ କାଟିଲାଣି ମାନେ ଏବେ ଏମିତି କଲେ କେମିତି ହବ ମଧୁ? ଆମକୁ ତ ଏ ଗେମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା। ଚାଲ, ଆଗକୁ ବଢ଼। ଚାଲ, ପ୍ଲିଜ୍ ଆଗକୁ ବଢ଼ ମଧୁ, ଆଗକୁ ବଢ଼। ଆରେ ପ୍ଲିଜ୍ ଚାଲ ନା ମଧୁ, କ'ଣ ହେଲା ତମର? ଚାଲ, ଆଗକୁ ବଢ଼।
ମାନସ, ବାବା ମାଙ୍କୁ ଆଗକୁ ତ ଟିକେ ଯିବାକୁ ଦିଅ, ତାପରେ ଆମେ ଯିବା। ତମେ ମାଙ୍କୁ ବୁଝେଇଛ ତ ସିଏ ହିଁ ଜିତିବେ ବୋଲି?
ଆଚ୍ଛା, ତାହେଲେ ତୁମେ ଜାଣି ଜାଣି ମାଆଙ୍କୁ ଆଗକୁ ଯିବା ପାଇଁ ଦଉଛ।
ଖୁଡ଼ି, ଶୀଘ୍ର ଶୀଘ୍ର ଯାଇକି ଲାଇନ୍ ଟଚ୍ କରନ୍ତୁ।
ମାନସ, ଦେଖ ନା, ବାବା ମା ଏ ବୟସରେ ଏତେ କଷ୍ଟ କରୁଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ତମକୁ କିଏ ଯଦି କିଛି ପଚାରେ, ତମେ କହିଦେବ ଯେ ମୋ ଗୋଡ଼ ବହୁତ ପେନ୍ ହେଉଥିଲା। ଶୁଣ ନା, ତମେ ବି ଏଇଟା ଧୀରେ ଧୀରେ ରଖ ହେଲା, ଯେମିତି ସେମାନେ ଜଲ୍ଦି ଆଗକୁ ବଢ଼ିପାରିବେ।
ଠିକ୍ ଅଛି।
ଶ୍ରୀମତୀ ନମ୍ବର 1 ପ୍ରତିଯୋଗିତା ଶେଷ ହୋଇଛି। ବିଜୟୀ ହୋଇଛନ୍ତି ସୁଲେଖା ଭରଦ୍ୱାଜ। ତାଙ୍କୁ ଅନୁରୋଧ କରାଯାଉଛି ସେ ଷ୍ଟେଜ ଉପରକୁ ଆସନ୍ତୁ ଏବଂ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ।
ଜଗା ଭାଇ, ମୁଁ ଜାଣିଶୁଣି ହାରିଛି ବୋଲି ମା ଯେମିତି ନ ଜାଣିପାରନ୍ତି।
ଏବେ ମୁଁ ଅନୁରୋଧ କରିବି ଆମର ରନର୍ସ ଅପ୍ ହେଇଥିବା ଭରଦ୍ୱାଜ ପରିବାରର ବୋହୂମା ମଧୁସ୍ମିତା ଭରଦ୍ୱାଜଙ୍କୁ ଷ୍ଟେଜ ଉପରକୁ ଆସିବେ ଆଉ ତାଙ୍କର ପୁରସ୍କାର ଗ୍ରହଣ କରିବେ।
ଯାଅ।
ମା କୁଆଡ଼େ ଗଲ ମା? ଆରେ ମା ଆସିଲ ଆଗ, ତମେ ଆସ, ତମେ ବସିଲ, ବସ, ଖୁସିରେ ଶୁଣିକି ଗପ ଦେଇଛ।
ଆଉ ମୁଁ କଣ ଶୁଣିଲି ଭରଦ୍ୱାଜ ପରିବାର ସବୁ ପ୍ରାଇଜ ଯାକ ନେଇ ଆସିଛ?
ଜାଣିଲ ମା, ଏ ଯେତକ ଆସିଥିଲେ କମ୍ପିଟିସନକୁ ସମସ୍ତଙ୍କ ମୁହଁରେ ଭରଦ୍ୱାଜ ପରିବାର କଳା କରିଦେଲୁ। ଆମ ଭରଦ୍ୱାଜ ପରିବାର ଆରେ ପୁରା ମୂଳ ପୋଛେଇ ଦେଲେ, କୁଆଡେ କେମିତି ଗଳିକି ଯିବେ ବାଟ ପାଇଲେନି।
ଆଚ୍ଛା, ବଢିଆ କାମ କରିଛ। ସୁଲେଖା, ଦେଖେ ଆଣିଲୁ ହାରଟା ଟିକେ, କେମିତିଆ ହାର ମୋ ବୋହୂ ପାଇଛି ମୁଁ ଦେଖେ ଆଣିଲୁ।
ମା ଦେଖୁନାହାନ୍ତି, ଦେଖନ୍ତୁ।
ବାह, ବହୁତ ସୁନ୍ଦର ହେଇଛି ତ।
ଆପଣ କହୁଥିଲେ ମୁଁ କୁଆଡ଼େ ମଧୁ ପାଖରୁ ଜିତି ପାରିବିନି, ହେଲେ ମୁଁ ଜିତିକି ଦେଖେଇଲି ନା ନାଇଁ? ଦେଖନ୍ତୁ, ମୁଁ ଜିତିଗଲି।
ମଧୁ, ମାଙ୍କୁ ସବୁ ସତ କଥା କହିଦେବି? ତୋ ଶାଶୁକୁ ଜିତେଇବା ପାଇଁ ତୁ ଜାଣିଶୁଣି ହାରିଗଲୁ ବୋଲି କହିଦେବି ତ?
ନାଇଁ ବାବା, ମାଙ୍କ ଖୁସିକୁ ନଷ୍ଟ କରିବାଟା ଜମା ଠିକ୍ କଥା ନୁହଁ। ଦେଖିଲେ ମା କେତେ ଖୁସି ହେଉଛନ୍ତି।
ହଁ ମା, ମୁଁ ପ୍ରମିସ୍ କରୁଛି ଆଜି ଆସନ୍ତା ବର୍ଷକୁ ଆମେ ୟାଠୁ ବି ବେଶୀ ପ୍ରାଇଜ୍ ଜିତିକି ଆସିବୁ। ହଁ।
ଜେଜେମା, ଆଜି ମୋ ମା ବହୁତ ବଢ଼ିଆ ଖେଳିଛନ୍ତି। ଏବେ ମୁଁ ବୁଝିପାରୁଛି ମୋ ପାଖକୁ ଖେଳିବା ଗୁଣଟା କୋଉଠୁ ଆସିଛି। ସେଇଥିପାଇଁ ତ ମୁଁ ଏତେ ଭଲ କ୍ରିକେଟ ଖେଳୁଛି।
ଥାଉ, ତୋର ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ।
ପ୍ରଶଂସା କରିବନି କେମିତି ଭାଉଜ? ମାଟି ଶୁଣ ମାନସ, ତୋ ମା ସବୁ ଖେଳ ଜିତିଛନ୍ତି, ତେଣୁ ଏ ଘରର ସବୁ ମେମ୍ବର ମାନଙ୍କର ମୁହଁ କେମିତି ମିଠା ହବ ସେଇଟା ତୋ ଦାୟିତ୍ୱ।
ଆରେ ଏଇଟା ସତରେ ମୋ ଭାଇଟା। ଦେବା ଏତେ ଦିନ ପରେ ମା ଗୋଟେ ଭଲ କଥା କହିଲା। ଶୁଣ ମାନସ, ଦେବା ଠିକ କହୁଛି। ତୋ ସ୍ତ୍ରୀ ଆଉ ତୋ ମା ସବୁ ତ ପ୍ରାଇଜ ଜିତିଛନ୍ତି, ତେଣୁ ତୋ ବାପା ଆଉ ତୁ ମିଶିକିରି ସାରା ପରିବାରକୁ ମିଠା ଖୁଆଇବ। ଛୋଟ ମିଠା ନୁହଁ, ବଡ଼।
ହଉ ହଉ, ହଁ, ହେଲା ହେଲା
ନାଇଁ ଠକିବୁ ନାହିଁ, ବଡ଼ ମିଠା।
ହଁ ହଁ ବଡ଼ ବାବା, ଆପଣ ଏକଦମ ଠିକ୍ କଥା କହିଲେ।
ହେଲା, ଠିକ ଅଛି, କହିବୁ।
ମା ଆଜି ଜିତିଛନ୍ତି, ମାଙ୍କ ସକ୍ସେସକୁ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା ଦରକାର ନା କ'ଣ ଜେଜେମା?
ହଉ ହେଲା, ବହୁତ ହେଲା। କାଲି ମୁଁ ପଇସା ଦେବି, ସମସ୍ତେ ମଟନ ଆଣିକି ଖାଇବ। ଚୁପ୍ କର। କାଲି ମଟନ ଆଣିକି ଖରାବେଳେ ମଟନ ଭାତ ହବ, ସମସ୍ତେ ଖାଇବ, ହେଲା?
ବଡ଼ବାପା, ହେଇଗଲା କଥା ଶେଷ। ଜେଜେମାଙ୍କ ପାଇଁ ଗୋଟେ ଚିୟର ଅପ୍ ହେଇଯାଉ। ଜେଜେମା, hip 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 hurray, hip hip hurray.
hurray!
ସତରେ ମା, ଇଏ ଯୋଉ ପରିବେଶ, ଏଥିରେ ମତେ ଏତେ ଖୁସି ଲାଗୁଛି, ମୁଁ ବହୁତ ଖୁସି। ଏତେ ଦିନ ପରେ ମତେ ଗୁଡ଼ା ସବୁଗୁଡ଼ା ଖାଲି ଭଲ ଦିଶୁଛି ଆଉ।
ସତରେ ମା, ଆଜି ଭାଇ ସବୁଠୁ ବେଶୀ ଚିଲ୍ଲେଇଛନ୍ତି, ମାନେ ଏତେ ସ୍ଲୋଗାନ ଦେଇଛନ୍ତି ଆଉ ସମସ୍ତଙ୍କୁ ଚିୟର ଅପ୍ କରିଛନ୍ତି ସତରେ।
ହଁ, କରିଦେଲି କରିଦେଲି ଟିକେ।
ସେମିତି ମୁଁ ତାକୁ ଜାଣେ। ହଉ ହଉ, ଚାଲ ମୋ ରୁମକୁ ସମସ୍ତେ ଚାଲ, ସେଇଠି ବସିକି ହିସାବ କରିବା କ'ଣ କେତେ ଆସିବ, କ'ଣ କେତେ ଖର୍ଚ୍ଚ ହବ। ଚାଲ, ମୋ ବୋହୂ ଜିତିଛି ମୁଁ ଖାଇବାକୁ ପୁଣି ଦେବିନି? ଚାଲ ସବୁ ଚାଲ, ମୋ ସାଙ୍ଗରେ ସାଙ୍ଗରେ ଆସ ଆସ।
ଚାଲେ ମାରା ତାଳି, ଚାଲ ଜିନ୍ଦାବାଦ, ଚାଲ ମଟନ ଚାଲ।
ପ୍ରଶଂସା ପାଇବା ପାଇଁ ତୁ ଦୟା ଦେଖେଇକି ମତେ ଜିତେଇଛୁ ବୋଲି ଭାବୁଛୁ ନା? ଏସବୁ କରିବା କିଛି ଦରକାର ନଥିଲା, ମୁଁ ମୋ ଦମରେ ଜିତି ପାରିଥାନ୍ତି।
ହଁ ମା, ନିଶ୍ଚୟ। ମୁଁ କାହିଁକି ଆପଣଙ୍କୁ ଦୟା କରିବି? ମୋ ଗୋଡ଼ ସତରେ ବହୁତ ପେନ୍ ହେଉଥିଲା।
ହଉ, ଏତେ ଭଲେଇ ହବା ଦରକାର ନାହିଁ। ନା ନେବାକୁ ଚାହୁଁଥିଲି ନା, ଲୋକ ଦେଖି କହିଥାନ୍ତେ ଆହା ହା ହା, କେତେ ବଢିଆ ବୋହୂଟା, ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ। ଆଉ କିଏ କହୁ କି ନ କହୁ, ହେଲେ ତୋ ଶ୍ୱଶୁର ମତେ ନିଶ୍ଚୟ କହିଥାନ୍ତେ, ଆଉ ବାରମ୍ବାର ଥଟ୍ଟା ବି କରିଥାନ୍ତେ, କହିଥାନ୍ତେ ସୁଲେଖା ଦେଖିଲ ତମ ବୋହୂ କେମିତି ତମକୁ ଜିତେଇ ଦେଲା। ଶୁଣୁ, ମୋର ଏସବୁ କିଛି ଦରକାର ନଥିଲା, ମୁଁ ମୋ ଦମରେ ଜିତି ପାରିଥାନ୍ତି। ଏ କଥାଟା ଯେମିତି ତୁ ମନେ ରଖିବୁ, ହେଲା?
ମଧୁ।
ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଉ, ଏତେ ଭଲେଇ ହବା ଦରକାର ନାହିଁ। ନା ନେବାକୁ ଚାହୁଁଥିଲି ନା, ଲୋକ ଦେଖି କହିଥାନ୍ତେ ଆହା ହା ହା, କେତେ ବଢିଆ ବୋହୂଟା, ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ।
ଆଜି ଇଟା ବାଲା ଗେମ୍ଟା ନା ବହୁତ ପେନଫୁଲ୍ ଥିଲା, ବାରମ୍ବାର ଝୁକିବାକୁ ପଡ଼ୁଥିଲା ନା, ସେଇଥିପାଇଁ ସୋଲ୍ଡର ପେନ୍ ହେଉଛି। କେଜାଣି ବାବାଙ୍କ ଅବସ୍ଥା କେମିତି ଥିବ।
ବାବାଙ୍କୁ ମୁଁ ଏଇନା ହିଁ ବାମ୍ ଦେଇକି ଆସିଲି। ଜାଣିଛ, ମା ନା ଆଜି ବହୁତ ଖୁସି ଅଛନ୍ତି। ସିଏ କହିଲେ ବାବାଙ୍କ ମାଲିସ କରିଦେବେ।
ମା କେମିତି ଅଛନ୍ତି?
ମାଙ୍କ ଗୋଡ଼ରେ ଟିକେ ପେନ୍ ଅଛି, କିନ୍ତୁ ସିଏ କହିଲେ ସିଏ ଏକଦମ ଠିକ୍ ଅଛନ୍ତି। ଏ ବୟସରେ ସିଏ ଏତେ ଦୌଡ଼ା ଦୌଡ଼ି କଲେ, ସେଇଟା ହିଁ ଆମ ପାଇଁ ବଡ଼ କଥା। ଟିକେ ଆଗକୁ ଘୁଞ୍ଚିଲ, ଚାଲ ବୁଲ।
ହଁ ଯେ, କୁଆଡ଼େ ଯିବି?
ବସ।
ହଁ ଯେ ମଧୁ, କ'ଣ ପାଇଁ କହୁନ?
ମୁଁ ଟିକେ ମାଲିସ କରିଦେବି, ତମକୁ ଭଲ ଲାଗିବ। ଟିକେ ଟି ସାର୍ଟଟା ଲୁଜ୍ କଲ।
ଠିକ୍ ଅଛି। ମଧୁ, ଦିନଭର ତମେ ପରିଶ୍ରମ କଲ, ତମେ ଗେମ୍ ଖେଳିଲ, କିନ୍ତୁ ମସାଜ ତମେ ମୋର କରୁଛ, ସେଥିପାଇଁ ମୋତେ ଟିକେ ଖରାପ ଲାଗୁଛି। ତମେ ବହୁତ ଭଲ ମସାଜ କରୁଛ, ମୋତେ ଭଲ ଲାଗୁଛି। Thank you. ଆଚ୍ଛା ହଁ ମଧୁ, ତମକୁ ଆଉ ଥରେ thank you କହିବାର ଅଛି।
ଆଉ ଥରେ thank you କ'ଣ ପାଇଁ?
ଆଚ୍ଛା ହଁ ମଧୁ, ତମକୁ ଆଉ ଥରେ thank you କହିବାର ଅଛି।
ଆଉ ଥରେ thank you କ'ଣ ପାଇଁ?
ତମେ ମୋ ମାଆଙ୍କୁ ଜିତେଇଦେଲ ନା, ସେଇଥିପାଇଁ। ଗେମ୍ ଟାଇମ୍ରେ ତମେ ମୋ ମାଆଙ୍କ ସେଣ୍ଟିମେଣ୍ଟ କଥା ଚିନ୍ତା କରୁଥିଲ, ମୁଁ ସବୁ ନୋଟିସ୍ କରିଛି। ମଧୁ, ତମକୁ ମୋ ମାଆଙ୍କ କଥା ଟିକେ କଷ୍ଟ ଲାଗିଥିବ ନା? ମୋ ମା ସେମିତିଆ, ଟିକେ ପିଲାଙ୍କ ଭଳିଆ, ସେଇଥିପାଇଁ ନା ମୋ ମାଆଙ୍କୁ ସମସ୍ତେ ଚିଡ଼ାନ୍ତି, ମୋ ବାବା ବି ଚିଡ଼ାନ୍ତି। କିନ୍ତୁ ବାବା ଆଜି ମା ଗେମ୍ ଜିତିଲା ପରେ ବାବା ତାଙ୍କୁ କାହିଁକି ଚିଡ଼େଇଲେଣି, ସେ କଥା ଭାବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କାହିଁକି ନା ମୁଁ ବାବାଙ୍କୁ ପ୍ରଥମରୁ ହିଁ ମନା କରିଦେଇଥିଲି ମାଆଙ୍କୁ କହିବା ପାଇଁ। ମୁଁ ଚାହୁଁନଥିଲି ମାଆଙ୍କ ଖୁସି ନଷ୍ଟ ହଉ। ଛାଡ଼ ଛାଡ଼ ସେସବୁ କଥା। ତମ ପେନ୍ କମିଲାଣି?
ହଁ, ଟିକେ ଟିକେ।
ହଉ, ତାହେଲେ ମୁଁ ବାକି ସବୁ କାମ ସାରି ଦେଇକି ଆସୁଛି।
କୁହ ମଧୁ, ତମର କ'ଣ ଦରକାର?
ହଠାତ୍ ମାନସ ଭରଦ୍ୱାଜଙ୍କର କ'ଣ ହେଇଛି? ଆଜି ଗିଫ୍ଟ ଦେବ ବୋଲି କହୁଛ? ଥାଉ, ଗିଫ୍ଟ ଦେଲେ ବହୁତ ଖର୍ଚ୍ଚ ହେବ।
ମୁଁ ସେ କଥା ଜାଣିଛି ମଧୁ, କିନ୍ତୁ ମୋ ବାହାଘର ସମୟରେ ମନୋଜ ମୋତେ ଗୋଟେ କଥା କହିଥିଲା, ସେଇଟା ମୋର ମନେ ଅଛି। ତ ଏବେ କୁହ ମଧୁ, କ'ଣ ଦରକାର ତମର?
ତମେ ଗିଫ୍ଟ ଦେବ କହିଲ, ଏଇଟା ହିଁ ହେଉଛି ମୋ ପାଇଁ ବଡ଼ କଥା। କିନ୍ତୁ ଆଜି ପ୍ରଥମ ଥର ପାଇଁ ମାନସ ଭରଦ୍ୱାଜ ତାଙ୍କ ସ୍ତ୍ରୀକୁ ଗିଫ୍ଟ ଦେବା କଥା ଭାବିଛନ୍ତି। ଏଇ ଚାନ୍ସ ମୋ ହାତ ଛଡ଼ା କରିବେନି। ବାକି ରହିଲା ମୁଁ ପରେ ମାଗିଦେବି, କିନ୍ତୁ ସେତେବେଳେ ତମକୁ ଦବାକୁ ପଡ଼ିବ, ବୁଝିଲ? ତମେ ମୋତେ ଗିଫ୍ଟ ଦେବା ପାଇଁ ଭାବିଲ, ସେଇଥିପାଇଁ thank you. ଆଚ୍ଛା, ଏବେ ମୁଁ ଆସୁଛି।
ମଧୁଙ୍କ ହାର୍ଟଟା କେତେ ବଡ଼, ସତରେ ବହୁତ ଭଲ ଇଏ। କିନ୍ତୁ ମଝିରେ ମଝିରେ ତାଙ୍କ ମୁଣ୍ଡରେ କି ଭୂତ ସବାର ହେଇଯାଏ କେଜାଣି, ସେ କଥା ମୁଁ ନିଜେ ବି ଜାଣିନି। କ'ଣ ତ ସେଟା ହୁଏ, ହଁ, ତାଙ୍କ ମୁଣ୍ଡ ଭିତର ତାରଟା ଛିଣ୍ଡିଯାଏ।
ମାଲ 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 ମାଲ, ଭାତ ବଇଛି। କ'ଣ କରିବୁ? ସବୁ କାମ ମୁଁ କରିବି। ଏ ଘର ତ ସବୁ ଭିଆଇପି, ସବୁ କାମ ମୁଁ ଏକୁଟିଆ। ହାତ ପୋଡ଼ିଗଲା ନା କଲୁ ମା, ତୋର କପଡ଼ାଟା ବି ଧରିବାକୁ ମନେ ପଡୁନାହିଁ। ଭାତ ହେଇଗଲାଣି ବୋଧେ। ଆଉ ଏଇଠି ନୂଆ ବୋଉ ମା, ଭାତ ରସୁଣିଆ କଣ ଦଉଛି, କଣ କରିବି କହିଲ?
ତମେ ଯାଅ, ତମ କାମ କର ସେପଟେ, ମୁଁ ଭାତ ଗାଳି ଦଉଛି।
ଲୋ ମାଲ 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 ମାଲ, ତମେ ଭାତ ଗାଳିବ? ନା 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 ନା, ହାତ ପୋଡ଼ି ପାଡ଼ି ଯିବ, ତମେ ଜମା ପାରିବନି ନୂଆ ବୋଉ ମା।
ମୁଁ କାହିଁ କରିପାରିବିନି? ତମେ ତ ମତେ ଶିଖେଇଛ ନା। ଚାଲ ତମେ ଯାଅ, ମୁଁ ସବୁ କରିପାରିବି।
ନୂଆ ବୋଉ ମା, ମୁଁ କଣ କହୁ?
ଦେଖ ମୁଁ କେମିତି ଗାଳୁଛି।
ଏଇଠି ନୂଆ ବୋଉ ମା, ତମ ଜିଦିକୁ ମାନିବାକୁ ପଡିବ। ଯାହା ଜିଦି ଧରୁଛ ତା କରିକି ଦେଖଉଛ। ବିଶ୍ୱାସ କର, ପୁରା ସତ କହୁଛି। ତମେ ଯେମିତିଆ ଭାତ ଗାଳିଲ, ଅନେଇଲ, ବଡ ମା ବି ତମ ଭଳିଆ ଏମିତି ଭାତ ଗାଳି ପାରିବେନି। ହଁ।
ମଙ୍ଗଳା ଦିଦି, ସମସ୍ତେ ନିଜ ନିଜ ହିସାବରେ କାମ କରନ୍ତି, ବୁଝିଲ? ମୁଁ ମୋ ସଂସାରକୁ ଭଲରେ ଚଳେଇବାକୁ ଚାହେଁ। ମୋ ସଂସାର ପାଇଁ ଯାହା ଯାହା ଦରକାର ସବୁ କିଛି ଶିଖିବାକୁ ଚାହେଁ। ଏକଥା ସତ ଯେ ମୁଁ ଜିଦ୍ଦି କରି ଜଏଣ୍ଟ ଫ୍ୟାମିଲିରେ ବାହା ହେଇଛି, କାହିଁକି ନା ମୋତେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିବାକୁ ଭଲ ଲାଗେ।
ଏଇଠି ନୂଆ ବୋହୂ ମା, ଦୁନିଆର ସବୁ ମଣିଷଙ୍କ ଠାରୁ ତମେ ଟିକେ ଅଲଗା। ତା ହେଇନଥିଲେ ମୋ ସ୍ୱାମୀ କଣ ଏତେ ଜଲ୍ଦି ଭଲ ହେଇଥାନ୍ତେ?
ମଙ୍ଗଳା ଦିଦି, ତମେ ପୁଣି ସେ କଥା କହିଲ? ତମକୁ ମନା କରିଥିଲି ନା।
ଭାଉଜ, ଜଲ୍ଦି ଦୁଆରକୁ ଆସ, ତମ ନାଁରେ କ'ଣ ଗୋଟେ ଲେଟର ଆସିଛି, ଆଉ ମତେ ଲାଗୁଛି ସେଇଟା ବୋଧେ ତମର ଚାକିରିର କୋରିଅରଟା। ଆଉ କେହି ଦେଖିବା ପୂର୍ବରୁ ତମେ ଜଲ୍ଦି ଯାଇକି ସେଇଟା ରିସିଭ୍ କରିଦିଅ।
କ'ଣ କହିଲ ଶ୍ରୁତି? ମୋ ନାଁରେ ଚାକିରି ଲେଟର ଆସିଛି? ତା ମାନେ ମୋ ଚାକିରି ହେଇଗଲା? ଜଗା ଭାଇ, ତୁ ତ କମାଲ କରିଦେଲୁ। ଚାଲ ଶ୍ରୁତି, ଶୀଘ୍ର ଚାଲ।
ମାଲ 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 ମାଲ, ଏ ଘର ବୋହୂ ଚାକିରି କରିବ? ମାଲ ମାଲ, ଆଜି ପୁଣି ଘରେ ଆଉ ଗୋଟେ ନୂଆ ମହାଭାରତ। ହଁ।
Thank you.
କାହା ଚିଠି ବା?
ଏ ଚିଠି ମୋର ମା।
ତୋର ମାନେ? ତୋର କି ଚିଠି? ତତେ ଆଜିକାଲି କିଏ ଚିଠି ଦଉଛି ବା? କାଇଁ ଏ ଘରକୁ ତ କେବେ କାହାର ଚିଠି ଆସେନି। ଏ ଚିଠି କିଏ ଦେଇଛି ତତେ?
ସୁଷମା, ଏ ସୁଷମା।
ଆରେ କଣ ହେଲା?
ମଟନ ଆସିଗଲା। କୁଆଡ଼େ ହେଲା?
ଆରେ
ନିଅ। ଶୁଣ, ତାକୁ ଆଜି ଭଲ ରୋଷେଇ କରିପାରିବ ତ? ନା ରୋଷେଇ କଲା ବେଳେ ତମେ ପୁଣି ଅଣ୍ଟା ଧରିବ?
ମୁଁ ଯେମିତି କିଛି କରୁନି ଆଉ।
ହଁ, ଜୀବନ ସାରା ତ ଖୁଆଇ ଖୁଆଇ ମତେ ଯାହା ତମେ ତାହି କରିଦେଇଛ, ବୁଝିଲ? ସାନ ବୋଉ, ତମେ ଏମିତି ମୁହଁ ଓହଳି କାହିଁ ଠିଆ ହେଇଛ?
ଭାଇ, ମଧୁ ନାଁରେ ଗୋଟେ ରେଜିଷ୍ଟ୍ରି ଚିଠି ଆସିଛି।
ଦେଲ ସେ ଚିଠିଟା।
ବଡ଼ ବାବା, ମୁଁ ଏପର୍ଯ୍ୟନ୍ତ ଏଇ ଚିଠି ଖୋଲିନି, ମତେ ଆଗ ଖୋଲିବାକୁ ଦିଅନ୍ତୁ ନା।
ଆଚ୍ଛା ବଡ଼ ଭାଇ, ଗୋଟେ କଥା କହିବି, ତମମାନଙ୍କ ଭିତରେ ଭଦ୍ରାମି ଫଦ୍ରାମି କୁଆଡ଼େ ପଳେଇଗଲାଣି ନା କ'ଣ?
ଭାଇ କ'ଣ କଲେ? ନାଇଁ ନାଇଁ, ଭାଇ କ'ଣ କଲେ?
ଭାଇ ହଉଛନ୍ତି ଏ ଘରର ମୁରବୀ, ସିଏ କଣ ବୋଉ ନାଁରେ ଗୋଟେ ଚିଠି ଆସି ତାକୁ ଦେଖିପାରିବେନି?
ଆଚ୍ଛା ମଧୁ, ଯଦି ବଡ଼ ବାପା ଚିଠି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କୁ ଦେଖିବା ପାଇଁ ଦିଅନି। ପ୍ରୋବ୍ଲେମ୍ କ'ଣ? କ'ଣ ପାଇଁ ଛୋଟ କଥାଟାକୁ ବଡ଼ କରୁଛ କହିଲ? ତା ଛଡ଼ା ସେ ଚିଠି ଏମିତି କି ଚିଠି କି?
ମୁଁ ଏ ଚିଠି ଦେଖେଇବି, ମୁଁ ମନା କରୁନି, କିନ୍ତୁ ସମସ୍ତେ ମୋତେ ଏମିତି ବାଧ୍ୟ କରିବାଟା ମୋତେ ଭଲ ଲାଗୁନି।
ଆରେ ବା, ଚମତ୍କାର! ଆରେ ଏଇ ମନୁ, ଆମକୁ କଣ ଏବେ ମଧୁ ପସନ୍ଦରେ ସବୁ ଚଳିବାକୁ ପଡିବ?
କ'ଣଟା ଭୁଲ କହିଲେ ଭାଉଜ? କ'ଣଟା ଭୁଲ କହିଲେ? ସେ ଜଣେ ଶିକ୍ଷିତା ଝିଅ, ତାଙ୍କର କିଛି ପର୍ସନାଲ କଥା ଥିବ ନା ନାହିଁ?
ଶୁଣ ଦେବା, ତମର ସେ ମଡର୍ଣ୍ଣ କଥା ତମ ପାଖରେ ରଖ। ପର୍ସନାଲ ମଧୁର ଏମିତି କଣ ପର୍ସନାଲ କଥା ଅଛି ଯେ ଏ ଘରେ ବଡମାନେ ଜାଣିପାରିବେନି?
ଓହୋ ସୁଲେଖା, କ'ଣ ହଉଛି? ତୁ ଟିକେ ଚୁପ୍ ରହନା। ମଧୁ, ଦେଖ ମା, ସେ ଚିଠିଟା ତୁ ଆଗ ମାନସକୁ ଦେ, ସେ ଆଗେ ପଢୁ। ଶୁଣ, ସ୍ୱାମୀଙ୍କୁ ସବୁ କଥା କହିବା ଉଚିତ। ତୁ ମତେ ଭୁଲ ବୁଝନା।
ବଡ଼ ମା, ଇଏ ଲୁଚେଇଲା ପରିକା କିଛି କଥା ନୁହଁ, ଧୀରେ ଧୀରେ ବୁଝେଇକି କହିଲା ପରିକା କଥା। ସେଇଥିପାଇଁ ମୁଁ ଟିକେ ପଛଉଥିଲି। ନିଅ ପଢ଼।
କ'ଣ ତମେ ଡେଲି ନ୍ୟୁଜ୍ ପେପରରେ ଜୁନିୟର ରିପୋର୍ଟର ହିସାବରେ ଆପଏଣ୍ଟମେଣ୍ଟ ପାଇଛ?
ମାନେ କିଛି ବୁଝିପାରିଲିନି ମୁଁ।
ଦେଖିଲ ତ, ଦେଖିଲ ତ ସମସ୍ତେ ମୁଁ କଣ ପାଇଁ ସେ ଚିଠି ଦେଖିବାକୁ ଚାହୁଁଥିଲି, ଏବେ ସମସ୍ତେ ବୁଝିଲ ତ? ହେ ଭଗବାନ! ଏ ମଧୁ ଭାଇ, ତତେ ଏ ଚାକିରି କେମିତି ମିଳିଲା?
ହଁ ଖୁଡ଼ି। ଆଚ୍ଛା ମଧୁ, ତୁ ତ ଇଣ୍ଟରଭ୍ୟୁ ଦେବାକୁ ଯାଇନଥିଲୁ?
ବୋଧେ କିଏ ଚିହ୍ନା ଜଣା ଥିବେ।
ରୁହ ଗୋଟେ ମିନିଟ୍, ଦେଲୁ ଦେ ସେଟା। ସାନ ବୋଉ, ଯାହା କୁହ, ଯେମିତି ବି ହଉ ତମ ବୋହୂ ଚାକିରି ପାଇଛି। ସାନ ବୋଉ, ଏବେ ତମେ ମିଠା ଦିଅ, ସାରା ପରିବାରକୁ ମିଠା ଖୁଆଅ।
କଣ?
ହଁ, କିନ୍ତୁ ଗୋଟେ କଥା ମୁଁ ସିଧା ସିଧା କହିଦଉଛି, ଭରଦ୍ୱାଜ ପରିବାରର କୌଣସି ବୋହୂ କେବେ ଆଗରୁ ଚାକିରି କରିନଥିଲେ କି ଆଗକୁ ବି ଚାକିରି କରିପାରିବେନି। ଏବେ ଏ ଚିଠିକି ଚିରି ଦଉଛି।
ବଡ଼ ବାବା, ନାଇଁ ବଡ଼ ବାବା, ପ୍ଲିଜ୍ ଆପଣ ସେମିତି କରନ୍ତୁନି। ମୁଁ ଏ ଜବ୍ କରିବା ପାଇଁ ଚାହେଁ, ଆପଣମାନେ ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ।
ମାନସ, ତୋ ସ୍ତ୍ରୀକି ସତର୍କ କରିଦେ। ତାର ମୁଁ ବହୁତ କଥା ସହିଛି, କିନ୍ତୁ ଆଉ ନୁହଁ। ତାକୁ କହ ଏବେ ସେ ଚିଠିକି ଚିରୁ।
ନା ବଡ଼ ବାବା, ଏବେ ଚିଠି ଚିରିବା ସମ୍ଭବ ନୁହଁ। ବହୁତ ଚେଷ୍ଟା କରି ମୁଁ ଏ ଜବ୍ ପାଇଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ଏ ଜବ୍ କଲେ ଘରର ଅସୁବିଧା ସମୟରେ କିଛି ସାହାଯ୍ୟ କରିପାରିବି। ମୁଁ ନିଜ ଖୁସି କି ସଉକ ପାଇଁ ଏ ଜବ୍ କରୁନି ବଡ଼ ବାବା।
ଆରେ ଇଏ କି ମୁସ୍କିଲ କଥା, କିଏ ତାକୁ ବୁଝାଅ ଟିକେ। ଘରେ ଏତେ କାମ ପଡିଛି, ତାକୁ କାମ କରିବାକୁ ଫୁର୍ସତ ମିଳିବନି, ତମେ ଇଏ ଯିବ ଚାକିରି କରିବାକୁ? ହେ ଭଗବାନ, ଯୋଉ କାମ ଆଜି ପର୍ଯ୍ୟନ୍ତ ଏ ଘରେ ହେଇନି ସେଇ କାମ ଇଏ କରିବାକୁ ଯାଉଛି, ତାକୁ ଟିକେ କିଏ ବୁଝାଅ। ଆଚ୍ଛା ମଧୁ, ସେଦିନ ତୋତେ ସମସ୍ତେ ମିଶିକି ଏତେ ବୁଝେଇଲେ, ତୋ କାନରେ କଣ ଟିକେ ପଶିଲାନି? ହଁ, ମତେ ତୁ ଗୋଟେ କଥା କହ, ତୋତେ ଏ ଚାକିରି କେମିତି ମିଳିଲା? ତୁ ଘରୁ ବାହାରକୁ କେତେବେଳେ ଗଲୁ?
ତାକୁ ନେଇକି ମୁଁ ହିଁ ଯାଇଥିଲି। ମଧୁକୁ ଇଣ୍ଟରଭ୍ୟୁ ପାଇଁ ମୁଁ ହିଁ ନେଇକି ଯାଇଥିଲି, ସେ ଲୁଚିକି ଯାଇଥିଲା। ଗୋଟେ କଥା କହିବି ବଡ଼, ସମୟ ଏବେ ବଦଳିଲାଣି, ତମେ କ'ଣ ସବୁ କହୁଛ ଟିକେ ଭଲ କରି ଭାବିକି ଦେଖ।
ଇଏ କିଏ?
ଇଏ ମୋ ସାଙ୍ଗ।
କ୍ରିକେଟର। ହଁ, ଶ୍ରେୟସ୍କର ସେ ଯୋଉ କ୍ରିକେଟର ସାଙ୍ଗ, ସେ ହିଁ ମଧୁ ଥିଲେ।
ଏ ଝିଅ ତ ବଡ଼ ଡେଞ୍ଜରସ୍ ଝିଅ। ଆଚ୍ଛା ମଧୁ, ତୁ ଏମିତି କଲୁ କ'ଣ ପାଇଁ? ମାନସ ତ ତୋତେ କେବେ ହେଲ୍ପ ମାଗି ନଥିଲେ, ଆଉ ତୁ ଚାକିରି କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ?
ଅପା, ପରିବାର ଖର୍ଚ୍ଚ କେବେ ବନ୍ଦ ହୁଏନି, ଆଉ ଘରର ବୋହୂ ହେଇ ଆମେ କେତେ ଦିନ ଏମିତି ହାତ ଗୋଡ଼ ବାନ୍ଧି ବସି ରହିବା? ଆମେ କ'ଣ ଆମ ପରିବାରକୁ କିଛି ସାହାଯ୍ୟ କରିବାନି? ମୁଁ ତ କହିନି ମୁଁ କେବଳ ଜବ୍ କରିବି, ପରିବାରର କଥା ବୁଝିବିନି କି କିଛି କାମ କରିବିନି। ମୁଁ ଦିଟା ଯାକ ସମ୍ଭାଳିବାକୁ ଚାହେଁ। ଆଉ ତା ଛଡ଼ା ଚାକିରି କରି କିଏ କ'ଣ ପରିବାର ସମ୍ଭାଳି ପାରେନି? ଆଜିକାଲି ଦୁନିଆରେ ଏମିତି କଥା କିଏ ଚିନ୍ତା କରେ?
ଚିନ୍ତା କରନ୍ତି ମଧୁ, କେବଳ ଏଇ ଘର ଲୋକମାନେ ହିଁ ଚିନ୍ତା କରନ୍ତି ଏମିତିକା କଥା। ଦେଖ ତମେ କ'ଣ କରିବ, ଏମାନଙ୍କ ଚିନ୍ତାଧାରା କେବେ ବି ଦୂର ହବନି। ସେମିତି ସେ ପୁରାତନ ଚିନ୍ତାଧାରାରେ ରହିଛନ୍ତି ଆଉ ରହିଥିବେ।
ଚୁପ୍ କର। ଟଙ୍କାଟେ ରୋଜଗାର ନାହିଁ, ବହୁତ ଭାଷଣ ମାରୁଛୁ। କ'ଣ 200-400 ଟ୍ୟୁସନ କରି କମେଇ ଦଉଛୁ, ଏତେ ପ୍ରବଚନ ଦଉଛୁ। ମୁଁ କାହାକୁ କିଛି କହିବାକୁ ଚାହୁଁନି। ଶୁଣ ମାନସ, ତୋ ସ୍ତ୍ରୀ ଯଦି ଚାକିରି କରିବାକୁ ଏ ଘରୁ ପାଦ ବାହାରକୁ ବାହାର କରେ, ତେବେ ମୁଁ ବି ଚୁପ୍ ହେଇ ବସିବିନି।
ଶୁଣିଲୁ, ଶୁଣିଲ ତ ତମେ ସମସ୍ତେ କେମିତି ହୋ ହଲ୍ଲା ହେଇକି ପଳେଇଲେ। ସତରେ ମଧୁ, ତୋତେ କୁଆଡେ ସମସ୍ତଙ୍କ ସହିତ ହୋ ହଲ୍ଲା କରିବାକୁ ବହୁତ ପସନ୍ଦ, ବଡ ପରିବାରରେ ରହିବାକୁ ଚାହୁଁ। ହେଲେ ଆଜି କିନ୍ତୁ ତୁ ସମସ୍ତଙ୍କ ଖୁସିକୁ ମାଟିରେ ମିଶେଇ ଦେଲୁ। ଆରେ ଏସବୁ କରିବା ପୂର୍ବରୁ ଥରେ ମନୁ ମୁହଁକୁ ଚାହିଁଲୁନି। ଆଉ ତମେ କଣ ଯେ ମୁଁ ତମକୁ କହିବି, ଏମିତି କାମରେ ତମେ ତମ ବୋହୂକୁ କେମିତି ସାହାଯ୍ୟ କଲ? ଛି ଛି ଛି। ମନୁ, ମନୁ, ତୁ ସେ ଚିଠିକୁ ଏବେ ସାଙ୍ଗେ ସାଙ୍ଗେ ଚିରି ଦେ।
ମଧୁ, ତମେ ଘରେ କାହାକୁ କିଛି ନ ଜଣେଇ ଇଣ୍ଟରଭ୍ୟୁ ଦେବାକୁ ଯାଇ ବହୁତ ବଡ଼ ଭୁଲ କରିଛ, ତେଣୁ ଜବ୍ର ପ୍ରଶ୍ନ ବି ଉଠୁନି। ଆଜି ଏ ଘରେ ଯାହା ବି ହେଉଛି ହଉ, ମା ତମେ ଜମା ଚିନ୍ତା କର, ମଧୁ ଜବ୍ କରିବେ,
ଜଗା ଭାଇ, ଲଢ଼େଇ ଏବେ ଆରମ୍ଭ ହେଲା। ମୋତେ ଖାଲି ତୁ ସାହସ ଦେ, ଯେମିତି ଏ ଝଡ଼କୁ ମୁଁ ସାମ୍ନା କରିପାରିବି। ରୁହ ମାନସ, ତମେ ହଠାତ୍ କେମିତି କହିପାରିଲ ଯେ ମୁଁ ଜବ୍ କରିବିନି ବୋଲି?
କାହିଁକିନା ମୁଁ ସତରେ ଚାହୁଁନି ତମେ ଜବ୍ କର ବୋଲି।
ତା ମାନେ ମୁଁ କ'ଣ କରିବି ନ କରିବି ୟାର ଡିସିସନ୍ ବି ତମେ ନେବ?
ଦେଖ ମଧୁ, ମୁଁ ତମ ଭଳିଆ ଯୁକ୍ତି କରିପାରିବିନି। ଏଇଟା ହେଉଛି ଜଏଣ୍ଟ ଫ୍ୟାମିଲି, ଆଉ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ଗୋଟିଏ ନିୟମ ମାନିକି ହିଁ ଚଳନ୍ତି।
ହୁଏତ ତମକୁ ଖରାପ ଲାଗିପାରେ, କିନ୍ତୁ ତମକୁ ବି ଏ ଫ୍ୟାମିଲି ଭଳିଆ ଗୋଟିଏ ନିୟମ ହିଁ ମାନିବାକୁ ପଡ଼ିବ। That's ଇଟ୍। ଆଉ ହଁ, ଆଉ ଗୋଟେ କଥା, ତମର ସାହସ କେମିତି ହେଲା ଏ ଘରେ କାହାକୁ କିଛି ନ ଜଣେଇ ତମେ ଇଣ୍ଟରଭ୍ୟୁ ପାଇଁ ଚାଲିଗଲ? ଏମିତି କେମିତି କରିପାରିଲ? ମଧୁ, ତମେ ନା ମୋତେ ଧୋକା ଦେଇଛ।
ହ୍ୱାଟ୍? ମୁଁ ତମକୁ ଧୋକା ଦେଇଛି? ତମେ କ'ଣ ଭାବୁଛ, କ୍ରିକେଟର ଡ୍ରେସ୍ ପିନ୍ଧି ଇଣ୍ଟରଭ୍ୟୁ ଦେଇଯିବାଟା ମତେ ଭଲ ଲାଗିଲା, ନା ଲୁଚି ଛପି ଚୋରଙ୍କ ଭଳିଆ ଛାତ ପଟ ଦେଇ ମୁଁ ଘର ଭିତରକୁ ଆସିଲି ଏଇଟା ମତେ ଭଲ ଲାଗିଲା? ମୁଁ ଆଉ କ'ଣ କରିଥାନ୍ତି? ୟା ଛଡ଼ା ତମେ ମୋ ପାଇଁ ଅନ୍ୟ କୌଣସି ରାସ୍ତା ଛାଡ଼ି ନଥିଲ। ଆଜିକାଲି ଦୁନିଆରେ ତମେ ଗୋଟେ ଝିଅକୁ ଜବ୍ କରିବା ପାଇଁ କେମିତି ମନା କରିପାରୁଛ, ଏକଥା ମୁଁ ବିଶ୍ୱାସ ବି କରିପାରୁନି। ଗୋଟେ ଝିଅର କ'ଣ ତା ଲାଇଫ୍ ପାଇଁ ଡିସିସନ୍ ନେବାର କିଛି ଅଧିକାର ନାହିଁ?
ମଧୁ, ମୁଁ ତମକୁ କ୍ଲିଅରଲି କହି ରଖୁଛି, ତମକୁ ନା ମୋ ମାଆଙ୍କ କଥା ମାନିବାକୁ ପଡ଼ିବ। ତା ଛଡ଼ା ବାହାଘର ପୂର୍ବରୁ ମୁଁ ତମକୁ କହିଥିଲି ନା ମୋ ମାଆଙ୍କ ମନରେ ତମେ କେବେ ବି କଷ୍ଟ ଦେବନି, କିନ୍ତୁ ତମେ କ'ଣ କଲ? ଆଜି ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲ ଆଉ ଏମିତି ବିହେଭ୍ କଲ ଯେ ମୋ ମା ସମସ୍ତଙ୍କ ସାମ୍ନାରେ କହିବା ପାଇଁ ବାଧ୍ୟ ହେଇଗଲେ।
ବାহ, ଗ୍ରେଟ୍। ତା ମାନେ ତମେ କହୁଛ କି ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଆଇଡିଓଲୋଜିରେ ବଢ଼ି ଆସିଛି, ଆମ ଘରୁ ମୁଁ ଯୋଉ ଶିକ୍ଷା ଓ ସଂସ୍କାର ପାଇଛି, ସେଇ ସବୁକୁ ମୁଁ ନିଜ ମନ ଭିତରେ ମାରିଦେବି, ରାଇଟ୍? ତମ ସହିତ ପାଟିତୁଣ୍ଡ କରି ଝଗଡ଼ା ଝାଟି କରି ମୁଁ ଏ ଜବ୍ କରିବାକୁ ଚାହୁଁନି ମାନସ। ଜୀବନରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଜବ୍ ପାଇଛି, ଆଉ ଏଇଥିପାଇଁ ମୁଁ କେତେ ଖୁସି ଅଛି, କିନ୍ତୁ ତମେ ଏଥିପାଇଁ ଟିକେ ବି ଖୁସି ନା। ଜାଣିଛ, ମୁଁ ଯଦି ଏବେ ଘରେ ଥାନ୍ତି ତାହେଲେ ବାବା ମା ଅକି ଖୁସିରେ ପାଗଳ ହେଇଯାଇଥାନ୍ତେ, ଆଉ ବାବା ତ ଖୁସିରେ ମିଠା ବାଣ୍ଟିବା ଆରମ୍ଭ କରିଦେଇଥାନ୍ତେ। କିନ୍ତୁ ଏ ଘରେ
ମଧୁ, ତମେ କେତେ ବି ଆଖିରୁ ଲୁହ ଗଡ଼ାଅ, କିନ୍ତୁ ମୁଁ ତମକୁ ଜବ୍ କରିବାର ପରମିସନ୍ ଜମା ବି ଦେବି। ମଧୁ, ଆରେ ମଧୁ, ତମେ କ'ଣ ଚାହୁଁଛ ମୋତେ କୁହ ନା, ମୁଁ ତମ ପାଇଁ ସବୁ କରିବି। ହଁ, ଯେତିକି ପାରିବି ସେତିକି ଦେବି, ସେ କଥା ମୁଁ ଆଗରୁ ତ କହିଛି ନା। ଆଚ୍ଛା ମଧୁ, ଗୋଟେ କଥା କହିଲ, ବଡ଼ ଭାଉଜ କ'ଣ କେବେ ଜବ୍ କରିବା କଥା ଚିନ୍ତା କରିଛନ୍ତି? ତମେ ଦିନସାରା ବାହାରେ ରହିବ, ମାଆଙ୍କୁ ଯେତେବେଳେ ବଡ଼ ଭାଉଜ ଆଉ ବଡ଼ ମା ପଚାରିବେ, ମା କ'ଣ କହିବେ? ବଡ଼ ଭାଉଜ ବଡ଼ ମା ଦିନସାରା ଘରେ କାମ କରିବେ, ଆଉ ମୋ ମାଆଙ୍କ ବୋହୂ ଦିନସାରା ବାହାରେ ରହି ଟାଇମ୍ ବିତେଇବ।
ମୁଁ ବାହାରେ ବୁଲିବା ପାଇଁ ଜବ୍ କରିବାକୁ ଚାହେଁନି ମାନସ। ଏ ଘରେ ମୁଁ କିଛି ଏକ୍ସଟ୍ରା ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି। ମୁଁ ଆମ ଘର ପରିବାର ପାଇଁ ଜବ୍ କରିବାକୁ ଚାହୁଁଛି, ଆଉ ମୁଁ ଜବ୍ କଲେ ଅସୁବିଧା ବେଳେ ସମସ୍ତଙ୍କୁ ଟିକେ ସାହାଯ୍ୟ କରିପାରିବି। ତା ଛଡ଼ା ଜଣେ ଇନକମ୍ କରିବ ଆଉ ବାକି ସମସ୍ତେ ତା ଉପରେ ଡିପେଣ୍ଡ ହେଇକି ରହିବେ, ଇଏ କ'ଣ ଠିକ୍ କଥା? ତମେ ମୋତେ ଜବ୍ କରିବା ପାଇଁ ଛାଡ଼ିବନି, କିନ୍ତୁ ଟଙ୍କା ମାଗିଲେ କହିବ ଯେ ମୁଁ ଇନକମ୍ କରୁନି, ସେଇଥିପାଇଁ ଟଙ୍କାର ଭ୍ୟାଲ୍ୟୁ ବୁଝିପାରୁନି। ଏମିତି କେମିତି ହବ?
What do mean ମଧୁ? କ'ଣ କହିବାକୁ ଚାହୁଁଛ ତମେ? ମୁଁ ଏ ପରିବାରକୁ ସମ୍ଭାଳିବା ପାଇଁ, ତମର ୱିଶ୍ ଫୁଲଫିଲ୍ କରିବା ପାଇଁ ମୋର କୌଣସି ଦକ୍ଷତା ନାହିଁ, କୌଣସି କ୍ଷମତା ନାହିଁ? ତା ଛଡ଼ା ଏକଥା ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ବାଜ୍ୟ ଖର୍ଚ୍ଚ ଯେତେ ବଢ଼େଇବ ସେତେ ବଢ଼ିବ। ହଉ, ମୁଁ ତମକୁ ଏସବୁ କଥା କ'ଣ ପାଇଁ କହୁଛି କେଜାଣି? ଏ ଘରେ ବଡ଼ମାନେ ଚାହୁଁନାହାନ୍ତି ତମେ ଜବ୍ କର ବୋଲି, ଆଉ ସେଇଟା ହିଁ ହେଉଛି ରୁଲ୍ସ, ତମେ ଜବ୍ କରିପାରିବନି।
ମୁଁ ତମକୁ ବୁଝେଇ ପାରିବିନି ମାନସ, କାହିଁକି ନା ଗୋଟେ କଥା ତ ମୁଁ ଜାଣିଛି, ତମକୁ ଯେତେ ବୁଝେଇଲେ ବି ତାର କିଛି ଫାଇଦା ନାହିଁ।